ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ନିତୁ, ମୋ ଚ୍ୟାନେଲ୍ ଦିଶା ନ୍ୟାନ୍ସ ୱାନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଆଗକୁ ଆଗକୁ ଆହୁରି ଆହୁରି ଭଲ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କି ମୋର 1K subscriber complete ହେଇଗଲେ, ଆଉ ସେଥିପାଇଁ ମୋତେ ବହୁତ ଆଡ଼ୁ ବି ଫୋନ୍ ଆସୁଛି। ତ କ'ଣ ପାଇଁ ଫୋନ୍ ଆସୁଛି, ସେଇଟା ମୁଁ ଏଇ ଭିଡ଼ିଓରେ ନହେଲେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ସେଥିପାଇଁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଭିଡ଼ିଓଟାକୁ ଯେହେତୁ କଣ୍ଟିନ୍ୟୁ ଦେଖୁଛନ୍ତି, ତ ଜାଣିପାରୁଛନ୍ତି କି ମୋର ମାନେ କେତେବେଳେ କ'ଣ ଚେଞ୍ଜ ହେଉଛି, ମୋ ଲାଇଫଷ୍ଟାଇଲରେ କ'ଣ ଚେଞ୍ଜ ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ତ ଆପଣମାନେ ତ ଜାଣିଥିବେ କି ଓଡ଼ିଆ ଘରେ ଆମର 12 ମାସରେ 13 ପର୍ବ, ତ ସବୁବେଳେ ପର୍ବପର୍ବାଣି ଲାଗି ରହିଥାଏ। ତ ତା ଭିତରେ ତ ବହୁତ ପର୍ବ ଥାଏ, କିନ୍ତୁ ଚିତା ଲାଗି ଅମାବାସ୍ୟା ଆପଣମାନେ ଜାଣିଥିବେ ଶ୍ରାବଣ ମାସରେ ଯେଉଁଟା ପଡ଼େ। ତ ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ତ ମୁଁ ଭାବିଲି କି ଆଜି ଆପଣମାନଙ୍କୁ ଗୋଟେ ଛୋଟ ବ୍ଲଗ୍ଟେ ଦେବି, ଯେଉଁଟାକି ଆପଣମାନେ କମ୍ ସମୟରେ ଦେଖିପାରିବେ। ଆପଣଙ୍କର ବେଶୀ ସମୟ ମୁଁ ନେବିନି। ସବୁବେଳେ କହିଛି କି ସବୁବେଳେ ଛୋଟ ବ୍ଲଗ୍ ଦେବାକୁ ଚେଷ୍ଟା କରୁଛି, କାରଣ ସମସ୍ତଙ୍କ ସମୟ ସମସ୍ତଙ୍କ ପାଇଁ ବହୁତ ମୂଲ୍ୟବାନ। ତ ତା ଭିତରେ ଆପଣମାନେ ଯେଉଁ ଗୋଟେ ହେଉ କି 2 ମିନିଟ୍ ହେଉ ଦେଖିବେ, ତ ସେଇଟା ତାଙ୍କ ଆପଣମାନଙ୍କ ପାଇଁ ବହୁତ ମୂଲ୍ୟବାନ। ତ ଚାଲନ୍ତୁ, ଆଜି ଚିତା ଲାଗିର ମାନେ ଚିତା ଲାଗି ଅମାବାସ୍ୟାର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ବହୁତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଗାଧୁଆ ପାଧୁଆ ସରିଗଲାଣି, ବୋଉ ନଡ଼ିଆ କରୁଛି, ମୁଁ ଚାଲିଲି ମାନେ ବାଟିବି ସୋଦୁଅଟା। ବାଟି ସାରିଲା ପରେ ଏକାବେଳକେ ପିଠା କରିସାରିଲା ପରେ ମୁଁ ଭୋଗ କରିବି ଠାକୁରଙ୍କ ପାଖରେ। ତ ଆପଣମାନେ ମୋ ସହିତ ଏମିତି ଭିଡ଼ିଓରେ ଯୋଡ଼ି ହେଇକିନା ଥାଆନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ମୁଁ ବନଉଛି। ଆପଣମାନେ ତ ବନଉଥିବେ, କିନ୍ତୁ ମୁଁ କେଉଁ ପ୍ରୋସେସ୍ରେ କ'ଣ କେମିତି ବନଉଛି ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା ନିହାତି ଭାବରେ କମେଣ୍ଟ ଦେବେ, ସେଇଟା ମୁଁ ପୁରା ସିଓର, କାରଣ ଆପଣମାନଙ୍କର କମେଣ୍ଟ ଏବେ ବଢ଼ି ବଢ଼ି ଯାଉଛି ମୋର ପ୍ରତିଟି ଭିଡ଼ିଓରେ, ଯେଉଁଟାକି ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ କଣ୍ଟିନ୍ୟୁଅସଲି ମୋତେ କମେଣ୍ଟ ଦେଉଛନ୍ତି, ଭଲ ହେଉ କିମ୍ବା ଆପଣମାନଙ୍କୁ ଯେଉଁଟା ଭଲ ଲାଗୁ କି ଖରାପ ଲାଗୁ, ଆପଣମାନେ କହୁଛନ୍ତି, ତ ସେଥିପାଇଁ ବହୁତ ଧନ୍ୟବାଦ। କାରଣ ଆପଣମାନେ ମୋ ଭୁଲଟା କହିଲେ ହିଁ ମୁଁ ଆଗକୁ ବଢ଼ିପାରିବି ନା, ଆଉ ଏମିତି ଭଲ ନ ଲାଗିଲେ ବି ଭଲଟା କହିଦେଲେ ସେମିତି ତ ଆଗକୁ ଆଉ ଯାଇ ହେବନି। ମୁଁ ଭାବିବି କି ହଁ, ମୋତେ ସବୁ ଠିକ୍ ଅଛି, ମୁଁ ଆଉ କ'ଣ ଆଗକୁ ଯିବି। ତ ସେଥିପାଇଁ ତ ଚାଲନ୍ତୁ, ବେଶୀ ସମୟ ଆପଣମାନଙ୍କର ନେବିନି। ଚାଲନ୍ତୁ ଏବେ ଯିବା ଚିତଉ ପିଠା ବନେଇବା। କେମିତି କ'ଣ ମୁଁ ଆଜି ପୂଜା କରୁଛି ତାର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖନ୍ତୁ।
ତ ଦେଖନ୍ତୁ, ମୁଁ ଚାଉଳ ଆଗରୁ ଭିଜେଇ ନେଇଥିଲି, ଅରୁଆ ଚାଉଳ। ତ ଗୋଡ଼ି ଯେହେତୁ ବାହାରିବ ଆମର ଘର ଚାଉଳ, ସେଥିପାଇଁ ମୁଁ ଆଗ ଫାଷ୍ଟ ତାକୁ ଭଲସେ ପୁରା ଗଡ଼େଇ ନେଉଛି, ନହେଲେ ନାହିଁ ପିଠାଟା ଟିକେ ବାଲି ଲାଗିବ। ତ ମୁଁ ଭଲସେ ଆଗ ଗଡ଼େଇ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ବୋଉ ସେପଟରେ ନଡ଼ିଆ କରୁଛି, ଆଉ ମୁଁ ଗୋଟେ ନଡ଼ିଆ ବାଡ଼େଇଛି ଯେହେତୁ ଖଣ୍ଡେ ନଡ଼ିଆ ଦେଖନ୍ତୁ ଆପଣମାନେ ଟିକ ଟିକ କରି କାଟି ଦେଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି ଚାଉଳ ସହିତ, ଆଉ ଫାଳେ କୋରିକିନା ତା ଉପରେ ମୁଁ ଗୁଡ଼ ଦେଇକି ପୁର କରିବି। ତ ଚାଲନ୍ତୁ, ବାଟିଦେଲେ ପିଠାଟା ସଫ୍ଟ ହେବ। ଯେହେତୁ ନଡ଼ିଆଟା ବାଟିଦେଲେ ତା ତେଲଟା ବାହାରିଯାଏ ସେଥିରୁ, ସେଥିପାଇଁ ପିଠାଟା ଟିକେ ସଫ୍ଟ ହେବ। ତ ଆପଣମାନେ ବାଟିକି କେବେ କରନ୍ତୁ, ନିହାତି ଭାବରେ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଆଗ ଫାଷ୍ଟ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି।
ଗୋପରେ ବାଜୁଛି ନାଗରା କାହ୍ନୁ ଲବଣୀ।
ତ ଦେଖନ୍ତୁ, ଏଠି ମୋର ବ୍ୟାଟର ପୁରା ରେଡ଼ି। ଏବେ ମୁଁ ତାକୁ ନଖ ଉଷୁମ ପାଣି ଦେଇକି ପୁରା ପାଣିଆ ପାଣିଆ ବ୍ୟାଟର ପ୍ରସ୍ତୁତ କରିଦେବି। ନଖ ଉଷୁମ ପାଣି ଦେଲେ ପିଠାଟା ଆହୁରି ସଫ୍ଟ ହେବ, ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ବାଟିକି ପିଠା ବନେଇବି ଲାଗି ପାଇଁ। ତ ଦେଖନ୍ତୁ, ଏଥିରେ ମୁଁ ପାଣି ଅଳ୍ପ ଅଳ୍ପ ଆଡ଼୍ କରିକିନା କରୁଛି। ଆପଣମାନେ ଅଳ୍ପ ଅଳ୍ପ ପାଣି ହିଁ ଆଡ଼୍ କରି କରିବେ। ତ ଚାଲନ୍ତୁ, ଏଥିରେ ଚିନି ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ବି ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ଏବେ ମୁଁ ଗୁଡ଼ ନେଇଯାଉଛି ପୁର ପାଇଁ। ନଡ଼ିଆ କୋରି ଦେଇଛି ବୋଉ। ତ ଗୁଡ଼ ଟିକେ ପାଗ ହେଇଯିବା ପରେ ମୁଁ ନଡ଼ିଆକୁ ଆଡ଼୍ କରିବି। ତ ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି ଗୁଡ଼ ଗୁଡ଼ା। ତ ଆମର ଯେହେତୁ ଅମାବାସ୍ୟାରେ କ୍ଷୀର ଚାଉଳ ଦିଆହୁଏ, ସେଥିପାଇଁ ମୁଁ କ୍ଷୀର ଚାଉଳରେ ଡାଇରେକ୍ଟ ଏଇ ଯେଉଁ ପିଠା କରିବି ତାକୁ ପକେଇକିନା ଆଗ ଭୋଗ ଲଗେଇଦେବି। ତ ଦେଖନ୍ତୁ, ନଡ଼ିଆ ମୁଁ ଏବେ ପକେଇ ନେଉଛି। ତ ନଡ଼ିଆଟା ହେଇସାରିଲା ପରେ ମୁଁ ଚିତଉ ବନେଇବି। ତ ପୁରା ନଡ଼ିଆଟାକୁ ଆପଣମାନେ ଶୁଖା ଶୁଖା କରିଦେବେ, ଜମା ବି ପାଣି ରଖିବେନି। କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ ଏବେ ପିଠା ପ୍ରସ୍ତୁତ କରିବା, ଚିତଉ ପିଠା। ଆଗ ଫାଷ୍ଟ ମୁଁ ପ୍ୟାନ୍ ନେଇଯାଇଛି, ମାନେ ଗୋଟେ ତାୱା ନେଇଯାଇଛି। ତ ତାୱାରେ ଟିକେ ତେଲ ଦେଇଦେଇଛି। ତେଲ ଦେଇସାରିଲା ପରେ ସେଥିରେ ଆଣକୁ ଦେଇଦେଉଛି, ଯେଉଁ ବାଟିଥିଲି। ଦେଖନ୍ତୁ କେତେ ମାନେ ପତଳା ଆଣ ହେଇଛି। ତ ସେଥିରେ ମୁଁ ନଡ଼ିଆ ଆଡ଼୍ କରିଦେଉଛି। ଟିକେ ହାଲକା ସାଇଡ଼୍ରେ ପାଣି ଆପଣ ଦେଇଦେଇକି ତାପରେ ଘୋଡ଼ଣୀ ଦେଇଦେବେ, ପୁରା ଲୋ ଫ୍ଲେମ୍ କରିଦେବେ। ତ ଚାଲନ୍ତୁ ଏବେ ପୂଜା କରିବାକୁ ଯିବା।
ତ ଫାଇନାଲି ମୋର ତ ପୂଜାପୂଜି ସରିଯାଇଛି। ଦିଶାନୀଙ୍କ ବାବାଙ୍କୁ ତାଙ୍କର ସେ ଖାଇସାରିଛନ୍ତି ଚିତଉ ପିଠା, ଆଉ ଦିଶାନୀ ସୁହାନୀ ଖାଇନାହାନ୍ତି। ତାଙ୍କୁ ସେମାନେ ତ ତାଙ୍କ ଛତୁଆ ଖାଇଛନ୍ତି, କିନ୍ତୁ ମୁଁ ଏବେ ଖାଇବାକୁ ନେଇକି ଆସିଛି। ଦେଖିବା, ମୁଁ ଚିତଉଟା ଆକ୍ଚୁଆଲି ମୋର ଟିକେ ଭଲ ହୁଏନି, କିନ୍ତୁ ଆଜି ତ ସଫ୍ଟ ହେଇଛି। ଦେଖିବା, ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଜଣାଉଛି। ତମେ ହାମି ଟିକେ ହାଇ କରିଦେଲ, ନମ କରିଦେଲ ସମସ୍ତଙ୍କୁ। ଚିତଉଟା ଭଲ ଟେଷ୍ଟ ଅଛି, ସଫ୍ଟ ବି ହେଇଛି। ଅଳ୍ପ କରିଥିଲି ଆକ୍ଚୁଆଲି, ମୋତେ ଭଲ ଚିତଉଟା ଏତେ ଭଲ ଲାଗେନି, କିନ୍ତୁ ଦିଶାନୀଙ୍କ ବାବାଙ୍କର ପୁରା ଫେଭରାଇଟ୍। ସମସ୍ତେ ଖାଇ ବି ସାରିଲେଣି, ମୁଁ ଲାଷ୍ଟକୁ ରହିଯାଇଥିଲି। ତ ଚାଲିଲି ରୋଷେଇବାସ କରିବି। ଆଉ ବ୍ଲଗ୍ଟା ବି ଭାବୁଛି ବ୍ଲଗ୍ ମାନେ ବଡ଼ କରିବିନି, ଛୋଟରେ ଆପଣମାନଙ୍କୁ ଦେଇଦେବି। ଆପଣମାନେ ବହୁତ ଜଲ୍ଦି ଦେଖିଦେବେ, ମୁଁ ଅପଲୋଡ଼ କରିଦେବି ଶୀଘ୍ର ଏଡ଼ିଟିଂ କରିକିନା। ତ ଚାଲନ୍ତୁ, ମୁଁ ଖାଇ ନେଉଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଜି ତ ଆଉ କିଛି ସ୍ପେଶାଲ୍ ନାହିଁ ଆପଣମାନଙ୍କୁ ଏମିତି ଦେଖିବା ପାଇଁ। ଆଗକୁ ଚେଷ୍ଟା କରିବି ଆଉ ଏମିତି ସ୍ପେଶାଲ୍ କିଛି ବ୍ଲଗ୍ ଦେବା ପାଇଁ।